ମାର୍ଚ୍ଚ 12ରେ ଉଦ୍ଘାଟିତ ଆନନ୍ଦବନକୁ ରାଜଧାନୀର ଲୋକ ବେଶ୍ ପସନ୍ଦ କରିବାର ଦେଖାଯାଉଛି। ଗତ 18 ଦିନର ହିସାବକୁ ଦେଖିଲେ ଏଠାକୁ 19,780 ଲୋକ ବୁଲିବାକୁ ଆସିଛନ୍ତି। ସେପଟେ ଆନନ୍ଦବନ ବୁଲିବା ପାଇଁ 414 ଜଣ ମାସିକିଆ ପାସ୍ କରିଥିବା ବେଳେ 55 ଜଣ 6 ମାସିଆ ପାସ୍ କରିଛନ୍ତି ଏବଂ ବଡ଼ କଥା ହେଉଛି 12 ଜଣ ବର୍ଷିକିଆ ପାସ୍ କରିଛନ୍ତି। ଖୋଲିବାର ମାସେ ନ ପୂରୁଣୁ ଲୋକଙ୍କର ଏଭଳି ଆଗ୍ରହ ଉତ୍ସାହଜନକ ବୋଲି କୁହାଯାଉଛି। ଭୁବନେଶ୍ୱର କଳିଙ୍ଗ ନଗର K3 ସ୍ଥିତ 90 ଏକର ଜମିରେ ପ୍ରସ୍ତୁତ ହୋଇଥିବା ଏହି ବନ ସବୁଜିମାରେ ଭରି ରହିଛି। ଏହା ଭିତରେ ଥିବା 1 କିଲୋମିଟର ଲମ୍ବ ଆକ୍ୟୁପ୍ରେସର ରାସ୍ତାରେ ଖାଲି ପାଦରେ ଚାଲିବା ପାଇଁ ଲୋକେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ 100ରୁ ଅଧିକ ପ୍ରକାରର ଗୋଲାପ ଫୁଲ ଓ ଅନ୍ୟ ଫୁଲ ଲାଗିଛି। ଏ ରାସ୍ତାରେ ଚାଲିବାର ମଜା ପୁରା ନିଆରା। ଏ ରାସ୍ତାରେ ଚାଲିବା ସମୟରେ ରିଲ୍ସ କରି ବହୁ ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଦେଖାଯାଉଛି। ଏହା ଭିତରେ ଥିବା ପୁଷ୍କରିଣୀ ଓ ଉଭୟ ଜଙ୍ଗଲକୁ ଯୋଡୁଥିବା ଫୁଟ୍ ଓଭରବ୍ରିଜ୍ ଆକର୍ଷଣର କେନ୍ଦ୍ର ପାଲଟିଛି। ପୋଖରୀରେ ଥିବା ହଂସ ଓ ଲାଇବ୍ରେରୀ ମଧ୍ୟ ରିଲ୍ସ, ଭିଡିଓ ଓ ଫଟୋ ପାଇଁ ଖୋରାକ ଯୋଗାଉଛି। ଏଠାରେ ଥିବା ହଂସଗୁଡ଼ିକ ପୋଷା ହୋଇଥିବାରୁ ସେମାନେ ଲୋକମାନଙ୍କ ପାଖେ ପାଖେ ରହୁଛନ୍ତି। ସେଭଳି ମୁଖ୍ୟ ରାସ୍ତାର ଉପରେ ଥିବା ଫୁଟ୍ ଓଭରବ୍ରିଜ୍ ଉପରୁ ଜଙ୍ଗଲର ଦୃଶ୍ୟ ଅତ୍ୟନ୍ତ ମନୋରମ ଦିଶୁଥିବାରୁ ବ୍ରିଜ୍ ଉପରେ ଗହଳି ଲାଗି ରହୁଛି। ବୁଲାବୁଲି କରି ଫେରିବା ବେଳକୁ କାଫେଟେରିଆରେ ମାଣ୍ଡିଆ ଚାଉ, ମାଣ୍ଡିଆ ମଣ୍ଡା ଓ କାକରା ସହିତ କୋରାପୁଟ କଫି ପାଇଁ ମଧ୍ୟ ବେଶ୍ ଭିଡ଼ ଜମୁଛି। ଉଦ୍ଘାଟନ ପରେ ଆନନ୍ଦବନରେ ପ୍ରବେଶ ମୁଣ୍ଡ ପିଛା 5 ଟଙ୍କା ରଖାଯାଇଥିଲା। ଏହା ଦେୟ କେବଳ ଅନଲାଇନରେ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କ୍ୟୁଆର୍ କୋଡ୍ ସ୍କାନ କରିବା ପରେ ଆନନ୍ଦବନ ୱେବସାଇଟକୁ ଯାଇ ଏହି ଦେୟ ଦାଖଲ କରିବାକୁ ହେଉଥିଲା। ଦେୟ ଦାଖଲ କରିବାର ଡିଜିଟାଲ ରସିଦ ଦେଖାଇବା ପରେ ସୁରକ୍ଷାକର୍ମୀ ଭିତରକୁ ଛାଡୁଥିଲେ। ଏଥିପାଇଁ କିନ୍ତୁ ଭାରି ବିଳମ୍ବ ହେଉଥିଲା। ଏଣେ ମାସିକିଆ, 6 ମାସିଆ ଓ ବର୍ଷିକିଆ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ଏଭଳି କ୍ରମଶଃ ଭିଡ଼ ବଢ଼ିବାରୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପର୍ଯ୍ୟଟକଙ୍କ ଧାଡ଼ି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବଢ଼ିଯାଉଥିଲା। ଅନେକ ଲୋକ ମୋବାଇଲରେ ଅନଲାଇନ ପେମେଣ୍ଟ ବ୍ୟବସ୍ଥା ନଥିବାରୁ ସମସ୍ୟାରେ ପଡୁଥିଲେ। ଏଣୁ ବନ ବିଭାଗ ପକ୍ଷରୁ ଏବେ ନଗଦ ଟଙ୍କାରେ ଟିକେଟ ଦେବା ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ ଯେ ଆନନ୍ଦବନ ସକାଳ 5:30ରୁ ଦିନ 11ଟା ଓ 3ଟାରୁ 5:30 ଯାଇ ଖୋଲା ରହୁଛି। ଗୋଟିଏ ଦିନ ପାଇଁ 5 ଟଙ୍କା ରଖାଯାଇଥିବା ବେଳେ ମାସିକ 100 ଟଙ୍କା, 6 ମାସ ପାଇଁ 500 ଓ ବର୍ଷକ ପାଇଁ 1000 ଟଙ୍କା ଦେଇ ସଦସ୍ୟତା ନେବାର ମଧ୍ୟ ସୁଯୋଗ ରହିଛି। Bureau report, Odisha press live.